ତୁମ ପାଇଁ ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ବାବୁ। ଏବେ ତୁମ ପାଇଁ ବିଜେଡି ବୁଡ଼ିବାକୁ ବସିଲାଣି। ତଥାପି ନବୀନ ବାବୁ ତମେ ସୁଧୁରୁନ। ଆଉ ଏମିତି ହେଲେ ଅଳ୍ପ ଦିନରେ ବିଜେଡି ଧୂଳିସାତ ହେଇଯିବ। ବିଜେଡିକୁ ନିର୍ବାଚନ ରଣନୀତିରେ ମାଟି ଚଟେଇ ଦେଲା ବିଜେପି। ଯେଉଁଦିନଠାରୁ ବିଜେପି ସରକାରକୁ ଆସିଛି, ସେବେଠାରୁ ବିଜେଡିରେ କିଛି ନା କିଛି କଳହ ଦେଖିବାକୁ ମିଳୁଛି। କେଉଁ ସାଂସଦକୁ ଖରାପ ବ୍ୟବହାର କରାଯାଉଛି ତ ପୁଣି କେଉଁଠାରେ ସଭା ଉପରେ ସାଂସଦକୁ ଚୁପ୍ ହେଇ ବସିବାକୁ କହୁଛନ୍ତି, ଯାହାକୁ ନେଇ ବିଜେଡିରେ ଏକ ଛତ୍ରବାଦ ଶାସନ ଚାଲିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ସମୟରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ପ୍ରସନ୍ନ ପାଟଶାଣୀ। ସେ କହିଛନ୍ତି ଯେ ମୋର ବିଜେଡି ଛାଡ଼ିବାର ପ୍ରମୁଖ କାରଣ ହେଉଛି ସେଇ ଭିକେ ପାଣ୍ଡିଆନ, ଯାହାଙ୍କ ପାଇଁ ମୁଁ ବିଜେଡି ଛାଡ଼ିବାକୁ ବାଧ୍ୟ ହେଲି। ଏହା ସହିତ ଆହୁରି ମଧ୍ୟ କହିଛନ୍ତି ଯେ ପାଣ୍ଡିଆନକୁ ମୂଳରୁ ପୋଛି ନ ବାହାର କରିଲେ ବିଜେଡି କେବେ ବି ଜିତିବନି କିମ୍ବା ଏହି କଳହ କେବେ କମିବନି। ଭିତର ମୂଷା ସାଜି ଏହି ପାଣ୍ଡିଆନ ବାବୁ ପୁରା ବିଜେଡିକୁ ଖାଇ ଚାଲିବେ, ଯାହାର ପରିଣାମ ଏମିତି କିଛି ହେବ ଯାହା କେହି ମଧ୍ୟ ଭାବି ନଥିବେ। ଏହା ସହିତ ପୂର୍ବତନ ସାଂସଦ ପ୍ରସନ୍ନ କହିଛନ୍ତି ଯେ ଯେଉଁ ଦଳକୁ ଆମେ ସଂଘର୍ଷ କରି ଗଢ଼ିଥିଲୁ, ମୋର ଦୁର୍ଭାଗ୍ୟ ଯେ ସେହି ଦଳ ଛାଡ଼ି ଆସିବାକୁ ପଡ଼ିଲା। ମୁଁ ସ୍ପଷ୍ଟ ଭାବେ କହୁଛି ଯେ ପାଣ୍ଡିଆନ ବାବୁଙ୍କ ପାଇଁ ମୁଁ ବିଜେଡି ଛାଡ଼ିଦେଲି। ବିଜେଡିର ପରାଜୟକୁ ନେଇ ବଡ଼ ବୟାନ ରଖିଛନ୍ତି ପ୍ରସନ୍ନ। କହିଛନ୍ତି, ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ଚାଲିଗଲା। ଯେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆସିବନି। ଅମର ଶତପଥୀ ଯାହା କହିଛନ୍ତି କିଛି ଖରାପ କହିନାହାନ୍ତି। ମୋତେ ଦୁଃଖ ଲାଗୁଛି, ଯେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆସିବ ନାହିଁ। ଲୋକମାନେ ଥରେ ଫୋପାଡ଼ି ଦେଲେ ଦଳର ଅବସ୍ଥା କ'ଣ ହୁଏ ଆପଣମାନେ ଦେଖିପାରିଲେ ତ। କାହିଁକି ସେ ପାଣ୍ଡିଆନ ପଛରେ ଗୋଡ଼ାଇଛ ବୋଲି ଅନ୍ୟ ନେତାଙ୍କୁ ପ୍ରଶ୍ନ କରୁଛନ୍ତି ପାଟଶାଣୀ। ଦଳରେ ଥିଲାବେଳେ ମୁଁ ନବୀନ ବାବୁଙ୍କ ସହ ବୁଲୁଥିଲି। ନବୀନ ବାବୁଙ୍କ ପ୍ରତି ମୋ ଦୁର୍ବଳତା ରହିବା ସ୍ୱାଭାବିକ। ମୁଁ ତାଙ୍କ ବିରୋଧରେ କେବେ କିଛି କହିନାହିଁ କି ଏବେ ମଧ୍ୟ କହୁନାହିଁ। ପାଣ୍ଡିଆନ ଯୋଗୁଁ ଗୋଟିଏ ଲୋକପ୍ରିୟ ସରକାର ଚାଲିଗଲା। ଲୋକେ ନବୀନ ପଟ୍ଟନାୟକଙ୍କୁ ବିରୋଧରେ କିଛି କହୁନାହାନ୍ତି, ସମସ୍ତେ ପାଣ୍ଡିଆନଙ୍କ ବିରୋଧରେ କହୁଛନ୍ତି। ତାଙ୍କୁ କାହିଁକି କେଜାଣି ରଖିଛନ୍ତି? ଏହିପରି ଅନେକ ପ୍ରଶ୍ନ ପଚାରିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ।
କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ସେ ପରା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି। ସେଇଟା କାହିଁ କହୁଥିଲେ? ସେ ରାଜନୀତି କରୁଥିଲେ? ସେ ଯେଉଁ ଭୁଲଟା ନା ସିଏ ବୁଝିପାରୁଛନ୍ତି ନା ଆମେ ତାକୁ ଦେଖିପାରୁଛୁ। ନବୀନ ପଟ୍ଟନାୟକ ପ୍ରତି ତାଙ୍କ ପାଖରେ ଥିଲାବେଳେ 24 ଘଣ୍ଟା ବୁଲୁଥିଲି, ଦୁର୍ବଳତା ରହିବା ସ୍ୱାଭାବିକ। ମୋର ବି ମୁଁ ତାଙ୍କ ବିରୁଦ୍ଧରେ କେବେ ସେତେବେଳେ କହିବାର ନଥିଲା କି ଏବେ ବି କହୁନି। କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ମୁଁ ଯୁଆଡ଼େ ଯାଉଛି ଏବେ କାମ କରୁଛି ବର୍ତ୍ତମାନ ବିଜେପି ପାଇଁ। ଲୋକଙ୍କର କାହିଁକି ଏତେ ଅନାଗ୍ରହ? ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏଇ ଯେଉଁ ନୂଆ ଦଳଟି ବର୍ତ୍ତମାନ ଆସିଛି, ସେ କାମ କରୁଛି କି ନ କରୁଛି ଆପଣ ପ୍ରମାଣ ପାଇବେ। ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଗୋଟେ ଲୋକ ମିଳିବ? ମୁଁ କହୁ ତାକୁ କ'ଣ ପାଇଁ ସମର୍ଥନ କରୁଛି, ସେତେବେଳେ ତାଙ୍କୁ ବିରୋଧ କରିନି। ତେଣୁ ବହୁତ ଭଲ ଭଲ ଲୋକ ଅଛନ୍ତି ରାଜନୀତି କରିବା ପାଇଁ। ଲୋକମାନେ ଯେତେବେଳେ ଫୋପାଡ଼ି ଦେବେ, ସେ ଯେଉଁ ଦଳ ହଉ, କ'ଣ ହବ ସେଟା ଆପଣ ଆଖିରେ ଦେଖିଲେ କ'ଣ ହେଲା, ଆଉ କ'ଣ ହବାର ଅଛି? ଥରେ ଫୋପାଡ଼ି ଦେଲେ ଆଉ କ'ଣ ହବ ବୋଲି ଆପଣ ଭାବୁଛନ୍ତି?
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।